ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ବିରୋଧରେ ସେବାୟତମାନେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ସେବାୟତମାନେ ଅଭିଯୋଗ କରିଛନ୍ତି ଯେ ରଥ ଉପରେ ସେବା କାଳରେ ମୁଖ୍ୟ ପ୍ରଶାସକ ସେବାୟତଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଏହି ଘଟଣାକୁ ନେଇ ସେବାୟତମାନେ ଅରବିନ୍ଦ ପାଢ଼ୀଙ୍କୁ 24 ଘଣ୍ଟା ମଧ୍ୟରେ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛନ୍ତି। ତେବେ ସେବାୟତମାନେ ଚେତାବନୀ ବି ଦେଇଛନ୍ତି ଯେ କ୍ଷମା ପ୍ରାର୍ଥନା ନ କଲେ ଆଗାମୀ ଦିନରେ ମନ୍ଦିରରେ ବିଶୃଙ୍ଖଳା ଏବଂ ବିଭ୍ରାଟ ସୃଷ୍ଟି ହୋଇପାରେ। ଏହି ବିବାଦ ଶ୍ରୀମନ୍ଦିରର ପରିଚାଳନା ଓ ସେବାୟତମାନଙ୍କ ସହିତ ପ୍ରଶାସନିକ ସମ୍ପର୍କ ଉପରେ ଗଭୀର ପ୍ରଭାବ ପକାଇପାରେ। ତେବେ ଏହି ଘଟଣା ଏଭଳି ଏକ ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ଶରଧାବାଲିରେ ରଥ ନିକଟରେ ଦଳାଚକଟାରେ 3 ଜଣ ମୃତ୍ୟୁବରଣ କରିଛନ୍ତି। ଏହି ଘଟଣାକୁ ନେଇ ରାଜ୍ୟ ସରକାର ବ୍ୟାକଫୁଟରେ ରହିଥିବା ବେଳେ ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବଦଳି କରିଛନ୍ତି। ଏହାପରେ ଏବେ ଶ୍ରୀମନ୍ଦିର ପ୍ରଶାସକଙ୍କ ଉପରେ ଏଭଳି ଅଭିଯୋଗ ସ୍ଥିତିକୁ ଆହୁରି ବିବାଦୀୟ କରିଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।